ନାଇଜେରିଆରେ ଏକ ନଦୀରେ ଡଙ୍ଗା ବୁଡ଼ି ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଘଟଣା ଘଟିବାର କିଛି ଦିନ ପରେ ହିଁ ଗ୍ରୀସର ଏକ ସମୁଦ୍ରରେ ଡଙ୍ଗା ବୁଡ଼ି ଶତାଧିକ ଲୋକ ମୃତ୍ୟୁବରଣ କରିଥିବାର ଖବର ସାମ୍ନାକୁ ଆସିଛି। ଏଠାରେ ମାଇଗ୍ରେଣ୍ଟ ଭର୍ତ୍ତି ଡଙ୍ଗାଟି ଓଲଟି ପଡ଼ିଥିବା ଜଣାପଡ଼ିଛି, ଯେଉଁଥିରେ 298 ଜଣ ପାକିସ୍ତାନୀ ପ୍ରବାସୀ ସମୁଦ୍ରରେ ବୁଡ଼ି ମୃତ୍ୟୁବରଣ କରିଥିବାର ଖବର ସାମ୍ନାକୁ ଆସିଛି। ଡଙ୍ଗାରେ ଅନ୍ୟ ପ୍ରବାସୀଙ୍କ ସହିତ 310 ଜଣ ପାକିସ୍ତାନୀ ପ୍ରବାସୀ ମଧ୍ୟ ସାମିଲ ହୋଇଥିଲେ। ସପ୍ତାହର ଆରମ୍ଭରେ ଏତେ ବଡ଼ ଦୁର୍ଘଟଣା ନିଶ୍ଚିତ ରୂପରେ ଏକ ଚିନ୍ତାଜନକ ବିଷୟ ଅଟେ। ଗ୍ରୀସରେ ମହଜୁଦ ପାକିସ୍ତାନ ଦୂତାବାସ ପକ୍ଷରୁ ସୂଚନା ମିଳିଛି କି 12 ନାଗରିକଙ୍କୁ କେବଳ ବଞ୍ଚାଯାଇ ପାରିଛି ବୋଲି। ଏହା ସହିତ ସ୍ଥାନୀୟ ଅଧିକାରୀ 78ଟି ଶବକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଏବେ ବି ଲଗାତାର ଭାବରେ ସନ୍ଧାନ କାର୍ଯ୍ୟ ଜାରି ରହିଛି। ତେବେ ଶବର ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ଦୂତାବାସ ପକ୍ଷରୁ କୁହାଯାଇଛି। ସେଥିଲାଗି ପାକିସ୍ତାନ ସେହି ପରିବାରକୁ ସନ୍ଧାନ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି, ଯାହାର ପ୍ରିୟଜନ ଡଙ୍ଗାରେ ରହିଥିଲେ। ଶବର ଚିହ୍ନଟ ଲାଗି ଡିଏନ୍ଏ ଟେଷ୍ଟ କରାଯିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ଡଙ୍ଗାରେ ଆବଶ୍ୟକତା ଠାରୁ ଅଧିକ ଲୋକ ଯାତ୍ରା କରୁଥିବା କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଡଙ୍ଗାରେ ପ୍ରାୟତଃ 750 ଜଣ ଯାତ୍ରୀ ଯାତ୍ରା କରୁଥିବାର ସମ୍ଭାବନା କରାଯାଉଛି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ କୁହାଯାଉଛି କି 20ରୁ 30 ମିଟର ଲମ୍ବ ବିଶିଷ୍ଟ 65ରୁ 100 ଫିଟ୍ ଯୁକ୍ତ ଡଙ୍ଗାରେ ପାଖାପାଖି 750 ଲୋକ ଯାତ୍ରା କରୁଥିଲେ। ଏଥିରୁ କେବଳ 104 ଜଣଙ୍କୁ ରେସ୍କ୍ୟୁ କରାଯାଇଛି। ତେବେ ମିଡିଆ ରିପୋର୍ଟ ଅନୁସାରେ ଡଙ୍ଗା ଯାତ୍ରା କରୁଥିବା ଅଧିକାଂଶ ଯାତ୍ରୀ ହିଁ ପାକିସ୍ତାନ, ସିରିଆ ଏବଂ ଲିବିଆର ଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ। ପଶ୍ଚିମ ଦେଶକୁ ଟଙ୍କା ରୋଜଗାର କରିବା ଲୋଭରେ ଦାଦନ ଖଟିବାକୁ ଯାଉଥିବା କ୍ଷମତାଠାରୁ ଅଧିକ ଲୋକ ଏହି ଡଙ୍ଗାରେ ସାମିଲ ହୋଇଥିଲେ, ଯାହା ଫଳରେ ଡଙ୍ଗାଟି ଭାରସାମ୍ୟ ହରାଇ ସମୁଦ୍ର ମଧ୍ୟକୁ ଓଲଟି ପଡ଼ିଛି। ସ୍ଥାନୀୟ ରିପୋର୍ଟ ମୁତାବକ ଜାହାଜରେ ମହଜୁଦ ଅଧିକାଂଶ ଲୋକଙ୍କ ସମ୍ବନ୍ଧ ମିଶର, ସିରିଆ ଏବଂ ପାକିସ୍ତାନ ସହ ରହିଛି। ତେବେ ଗ୍ରୀସ୍ ବୋଟ ଟ୍ରାଜେଡିରେ 300ରୁ ଅଧିକ ପାକିସ୍ତାନୀଙ୍କ ମୃତ୍ୟୁ ଘଟିଛି। ସମସ୍ତେ ଦାଦନ ଭାବରେ ୟୁରୋପକୁ କାମ ଅନ୍ୱେଷଣରେ ଯାଉଥିଲେ। ଏହି ଘଟଣା ପରେ 10 ଜଣ ଦାଦନ ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରିଛି ପାକିସ୍ତାନ। ସବୁ ଏଜେଣ୍ଟଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପ୍ରତିବର୍ଷ ହଜାର ହଜାର ପାକିସ୍ତାନୀ ଯୁବକ ଧନ୍ଦା ପାଇଁ ବେଆଇନ ଭାବରେ ୟୁରୋପ ଯାଉଛନ୍ତି। ଭୂମଧ୍ୟ ସାଗର ସବୁଠୁ ବଡ଼ ବୋଟ ଟ୍ରାଜେଡିରେ 300ରୁ ଅଧିକ ଲୋକ ହରାଇଛି ପାକିସ୍ତାନ। ପ୍ରାୟ 600 ମୃତକଙ୍କ ମଧ୍ୟରେ 300ରୁ ଅଧିକ ପାକିସ୍ତାନୀ ରହିଛନ୍ତି। ଲିବିଆରୁ ଇଟାଲୀ ଯାଉଥିବା ସିରିଆ, ଇଜିପ୍ଟ ଏବଂ ପାକିସ୍ତାନର 750 ଜଣ ନାଗରିକ ରହିଥିଲେ। କେବଳ ପାକିସ୍ତାନ ହିଁ 300ରୁ ଅଧିକ ନାଗରିକ ଯାତ୍ରା କରୁଥିବାର ସୂଚନା ମିଳିଛି। ସମସ୍ତଙ୍କୁ ବେଆଇନ ଚାଲାଣ କରାଯାଉଥିଲା। ଭଲ ଜୀବନର ସଂଶୋଧନରେ ଭୂମଧ୍ୟ ସାଗରର ଜଳପଥ ଦେଇ ବିପଦପୂର୍ଣ୍ଣ ଭାବରେ ୟୁରୋପର ଯାତ୍ରା କରନ୍ତି। ଅଧିକାଂଶ ଯୁବକ ପ୍ରାୟ ପୂର୍ବ ପଞ୍ଜାବ ଏବଂ ଉତ୍ତର ପଶ୍ଚିମ ଖାଇବର ଅଞ୍ଚଳର। ଇରାନ, ତୁର୍କୀ, ଲିବିଆ ଏବଂ ଗ୍ରୀସ୍ ଦେଇ ଏମାନଙ୍କୁ ୟୁରୋପ ପଠାଯାଇଥାଏ। ତେବେ ଲିବିଆରୁ ଇଟାଲୀ ଯାଉଥିବା ବେଳେ ଏହି ଗ୍ରୀସ୍ ସମୁଦ୍ରରେ ଏହି ବୋଟଟି ବୁଡ଼ି ଯାଇଥିଲା। ତେବେ ନିର୍ଦ୍ଦିଷ୍ଟ ଭାବରେ ଏହି ବୋଟରେ କେତେ ସଂଖ୍ୟାର ପାକିସ୍ତାନ ରହିଥିଲେ, ସେ ନେଇ ପାକିସ୍ତାନ ସରକାରଙ୍କ ପକ୍ଷରେ କୌଣସି ପ୍ରକାର ସୂଚନା ନାହିଁ। ତେବେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 12 ଜଣ କେବଳ ପାକିସ୍ତାନୀ ନାଗରିକ। ଗତ 9 ବର୍ଷ ମଧ୍ୟରେ ବୋଟ ଟ୍ରାଜେଡିରେ 27,000 ଲୋକଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।